ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଆଜି ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ବିତୀୟ ପର୍ଯ୍ୟାୟ ଟଙ୍କା ମିଳିଥିବା ବେଳେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏଯାବତ୍ 1,50,000 ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିଛି। ଖୁବ୍ ଜଲ୍ଦି ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ଦେବୁ। ଏନ୍ପିଏସ୍ କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ଦେଇଛୁ। କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନପତ୍ର ଖାରଜ କରାଯିବ ନାହିଁ। ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ୍ୟ କରିବୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ନ ପାଇଛନ୍ତି, ଦୁଇଥର ଆବେଦନ କରୁଛନ୍ତି, ସେମିତି ଅନାବଶ୍ୟକ, ବରଂ ଆଉ ଆବେଦନ ନ କରି କ'ଣ ତ୍ରୁଟି ରହିଛି ତାକୁ ସଂଶୋଧନ କରନ୍ତୁ ବୋଲି ସେ କହିଛନ୍ତି।
ଆଜି ରାଜ୍ୟର ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ବିତୀୟ ପର୍ଯ୍ୟାୟ ବାରିପଦାରୁ ଦିଆଯାଇଛି। ଏଥିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ରାଶିକୁ ପ୍ରଦାନ କରାଗଲା। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର 25,000, 25,11,000 ଏବଂ ଇଏ 35 ଲକ୍ଷରୁ ଉର୍ଦ୍ଧ୍ୱ, ତାମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା, ଯାହା ନିଜରେ ଇଏ ଗୋଟେ ଇତିହାସ କି ଏପର୍ଯ୍ୟନ୍ତ ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ 1,60,000 ଫର୍ମ ଏବଂ ରେଜିଷ୍ଟ୍ରେସନ୍ ହେଲା 1,50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ୍ ହେଇ ରେଜିଷ୍ଟ୍ରେସନ୍ ହେଇଗଲା। ତେଣୁ ଭାବୁଛି ସୁଭଦ୍ରା ପାଇଁ ଯେଉଁ ଆବେଗ ଓଡ଼ିଶାର ମହିଳାମାନେ ଦେଖେଇଛନ୍ତି, ମହିଳା ସଶକ୍ତିକରଣରେ ଏକ ନୂଆ ଦିଗ ଆଉ ଦର୍ଶନ ଦେବ ଏ ସୁଭଦ୍ରା ଯୋଜନା। ଏପର୍ଯ୍ୟନ୍ତ ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ। NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ। ଦେଖନ୍ତୁ, ଆମେ ଯେତେ ଏଲିଜିବୁଲ୍ ସମସ୍ତଙ୍କୁ ଦେବୁ। ଆମେ ବହୁତ ଜଲ୍ଦି ଆମେ କହିଥିଲୁ ଏକ ଆଉ କୋଟିଏ ବାଲା କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର ଅଛି।